ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 2 ଉପରେ। ଠିକ୍ ଅଛି, ସମସ୍ତେ ଧ୍ୟାନ ଦେଇ ଦେଖିବେ ଏଇ କ୍ଲାସ୍ଟି। ଏଇ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। I Hope ଆଜିର କ୍ଲାସ୍ଟି ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ଏ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ ୟାର PDF ଚାହୁଁଛନ୍ତି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ ୱାରିୟର ସର୍ଚ୍ଚ କରି। ତ ନିଶ୍ଚିତ ରୂପେ ତା ଦେହରେ ଆମେ PDFଟିକୁ ପ୍ରୋଭାଇଡ଼ କରିଦେବୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିଦେବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚିନ୍ ଆମର ରହିଛି, "Which one is the highest peak in Odisha?" ଠିକ୍ ଅଛି, ବୃହତ୍ତମ ପାହାଡ଼ଟି, ପର୍ବତଟି ଆମର କେଉଁଟା? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେବ ଦେଓମାଳି ପର୍ବତ। ଠିକ୍ ଅଛି, ଦେଓମାଳିଟା ଆମର କ'ଣ ନା ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଦ ଗହିରମଠ ବିଚ୍। ଠିକ୍ ଅଛି, କ'ଣ କହିଲା ନା, the Gahirmath beach was is famous as nesting beach in। ଆଚ୍ଛା, ସେ କ'ଣ କହିଲେ? ଫେମସ୍ ଗହିରମଠ ବିଚ୍ଟା ତ ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, ୟାର ଆନ୍ସରଟି ଆମର ହେଇଯିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଏଇ ଯେଉଁ ଗହିରମଠ ବିଚ୍ଟା, ଠିକ୍ ଅଛି, ଏଇଟା କ'ଣ ନା ଟର୍ଟଏସ୍ ପାଇଁ। ଠିକ୍ ଅଛି, ଟର୍ଟଏସ୍, କଇଁଚମାନଙ୍କ ପାଇଁ କ'ଣ ଏଇଟା ଫେମସ୍। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, total number of members in Odisha Legislative Assembly। ଆଚ୍ଛା, କ'ଣ କହିଲା ନା, ଟୋଟାଲ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ତା ଦେହରୁ, ଠିକ୍ ଅଛି, କେତେଟା ମେମ୍ବର ଓଡ଼ିଶାର, କେତୋଟି ମେମ୍ବର ତା ଦେହରୁ ଓଡ଼ିଶାର? ଠିକ୍ ଅଛି, ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ ନା, ଆନ୍ସରଟି ଆମର ହେଇଯିବ 147ଟି। ଠିକ୍ ଅଛି, ସମସ୍ତେ କ୍ଲିଅର? ଠିକ୍ ଅଛି, ଆଉ ଯଦି ଆମର ଲୋକସଭା ପଡ଼ିଥାନ୍ତା, ତାହେଲେ କେଇଟା ହେଇଥାନ୍ତା ନା 21। ଠିକ୍ ଅଛି, 21 ସିଟ୍ ରହିଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, who was the first governor of Odisha after independence? ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ପରେ, ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପରେ, ଠିକ୍ ଅଛି, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆମର କ'ଣ ହେଇଯିବ ନା, ଆନ୍ସରଟି ଆମର ହେଇଯିବ କୈଳାସନାଥ କାଜୁ। ଠିକ୍ ଅଛି, କ'ଣ ହେଇଯିବ ନା, ଆନ୍ସରଟି ଆମର ହେଇଯିବ କୈଳାସନାଥ କାଜୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, who was the first speaker of Odisha? ଠିକ୍ ଅଛି, who was the first speaker of the first Odisha Legislative Assembly? ସେ କ'ଣ କହିଲା ନା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆମର ଫାଷ୍ଟ ସ୍ପିକର କିଏ ଥିଲେ ଓଡ଼ିଶାର? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ନନ୍ଦକିଶୋର ଦାସ। ଠିକ୍ ଅଛି, ଆନ୍ସରଟି ଆମର କ'ଣ ହେଇଯିବ ନା ନନ୍ଦକିଶୋର ଦାସ। ସମସ୍ତେ କ୍ଲିୟର ହେଇଗଲେ? ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆନାଲିସିସ୍ କରିବାର ହେବ, ଆମେ ସେଗୁଡ଼ା ସବୁ ଆନାଲିସିସ୍ କରିବା। ଠିକ୍ ଅଛି, ଆଉ ଯେଉଁଗୁଡ଼ା ଆନାଲିସିସ୍ କରିବା ନାହିଁ, ତ ସେଗୁଡ଼ା ଉପରେ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ସିମ୍ପଲ୍ ଆନ୍ସର ଜାଣି ଆମେ ଆଗକୁ ଯିବା। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which one is called Silk City of Odisha? ଆଚ୍ଛା, ସିଲ୍କ ସିଟି ଅଫ୍ ଓଡ଼ିଶା ବୋଲି ଆମେ କେଉଁ ଜିଲ୍ଲାକୁ କହୁଛେ? ତ ସମସ୍ତେ ମନେ ରଖନ୍ତୁ, କଟକ ହେବନି, କାରଣ କଟକ ସିଲଭର ସିଟି। ଠିକ୍ ଅଛି, ବାରିପଦା ବି ହେବନି, ସମ୍ବଲପୁର ବି ହେବନି। ତ ଏଠି କ'ଣ ହେଇଯିବ ନା ବ୍ରହ୍ମପୁର ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, the headquarters of the Northern Revenue Division is at। ଆଚ୍ଛା, ସେ କ'ଣ କହିଲା? ନର୍ଥେନ୍ ଡିଭିଜନରେ, ନର୍ଥେନ୍ ରେଭିନ୍ୟୁ ଡିଭିଜନଟା ଆମର ଯେଉଁ ରହିଲା, ସେଟା କେଉଁଠି ରହିଲା? ଠିକ୍ ଅଛି, ହେଡ଼କ୍ୱାର୍ଟର୍ସ ମାନଙ୍କ ମଧ୍ୟରୁ। ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ସମ୍ବଲପୁର। କ୍ଲିୟର ହେଇଗଲେ ସମସ୍ତେ? ସମ୍ବଲପୁରରେ ଆମର କ'ଣ ନା ନର୍ଥେନ୍ ରେଭିନ୍ୟୁ ଡିଭିଜନ ଅଛି। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, Odisha Sahitya Akademi Award, Odisha Sahitya Akademi Award was established in the year। ଆଚ୍ଛା, ସେ କେବେ ଏଷ୍ଟାବ୍ଲିଶଡ ହେଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ 1957 ମସିହାରେ। ସମସ୍ତେ କ୍ଲିୟର ହେଇଗଲେ? 1957 ମସିହାରେ କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା କ'ଣ ହେଲା? ଏଷ୍ଟାବ୍ଲିଶଡ ହେଇଥିଲା। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which hill station is properly known as the Kashmir of Odisha? ଆଚ୍ଛା, ଓଡ଼ିଶାର କାଶ୍ମୀର ଭାବରେ ଆମେ କେଉଁ ହିଲ୍ ଷ୍ଟେସନକୁ ଜାଣିଛେ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ସମସ୍ତେ ଜାଣିଥିବେ। ତ ଆନ୍ସରଟି ଆମର କ'ଣ ହେଇଯିବ ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଆମେ କ'ଣ କହୁଛେ ନା ଦ କାଶ୍ମୀର ଅଫ୍ ଓଡ଼ିଶା। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which one is the most populous district in Odisha? ଆଚ୍ଛା, ପପୁଲେସନରେ ଆମର ହେଇଯିବ ଗଞ୍ଜାମ। ଠିକ୍ ଅଛି, କ'ଣ ହେଇଯିବ ୟାର ଆନ୍ସରଟି? ଆନ୍ସରଟି ଆମର ହେଇଯିବ ଗଞ୍ଜାମ। ଆଉ ଯଦି ସ୍ମଲେଷ୍ଟ ଯଦି ଦେଇଥାନ୍ତା, ସ୍ମଲ୍ ପପୁଲସ୍, ତାହେଲେ କ'ଣ ହେଇଥାନ୍ତା ନା ଦେବଗଡ଼ ହେଇଥାନ୍ତା। ଠିକ୍ ଅଛି, ଦେବଗଡ଼ ପପୁଲେସନ୍ ଦୃଷ୍ଟିରୁ। ଆଉ ଯଦି ଆମର ଏଠି କୋଶ୍ଚିନ୍ରେ ଦେଇଥାନ୍ତା, ଠିକ୍ ଅଛି, ପପୁଲେସନ୍ ଜାଗାରେ ଯଦି ଆମର ଦେଇଥାନ୍ତା କ'ଣ ନା ଲାର୍ଜେଷ୍ଟ ଦେଇଥାନ୍ତା, ଠିକ୍ ଅଛି, ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯାଇଥାନ୍ତା ନା ଆନ୍ସରଟି ହେଇଯାଇଥାନ୍ତା ମୟୂରଭଞ୍ଜ। ଠିକ୍ ଅଛି, ଆଉ ଯଦି ଦେଇଥାନ୍ତା ସ୍ମଲେଷ୍ଟଟା କ'ଣ ହେଇଥାନ୍ତା ନା ସ୍ମଲେଷ୍ଟଟା ହେଇଥାନ୍ତା ଜଗତସିଂହପୁର। ଠିକ୍ ଅଛି, କ'ଣ ହେଇଥାନ୍ତା ନା ଜଗତସିଂହପୁରଟା ହେଲା ସ୍ମଲେଷ୍ଟ ଏରିଆ। କ୍ଲିୟର ହେଇଗଲେ ସମସ୍ତେ?
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which one is the least population? ଆଚ୍ଛା, ସେ କ'ଣ କହିଲା? ସେଠି କ'ଣ ଦେଇଥିଲା? ମୋଷ୍ଟ ପପୁଲେସନ୍, ଏଠି ଦେଲା ଲିଷ୍ଟ ପପୁଲେସନ୍। ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଦେବଗଡ଼। ସମସ୍ତେ କ୍ଲିୟର ହେଇଗଲା? ଆନ୍ସରଟି କ'ଣ ହେଇଯିବ? ଦେବଗଡ଼। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, in which year the Odisha Rasgulla was awarded with GI tag? ଆଚ୍ଛା, ସେ କ'ଣ କହିଲା? ଏ ଯେଉଁ ଜିଆଇ ଟ୍ୟାଗ୍ଟା, ଠିକ୍ ଅଛି, ଗୋଟେ ଫୁଡ଼ଟାକୁ ଆମେ କ'ଣ ନା ହାଇ ରିକମେଣ୍ଡ କରିବା ପାଇଁ ଜିଆଇ ଟ୍ୟାଗ୍ ଦେଇଥାଉ, ଠିକ୍ ଅଛି। କେଉଁ ବର୍ଷରେ ଆମର ଓଡ଼ିଶାର ରସଗୋଲାଟା, ଠିକ୍ ଅଛି, ଜିଆଇ ଟ୍ୟାଗ୍ର ଆୱାର୍ଡ଼ ହେଇଥିଲା? ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 2019। 2019 ମସିହାରେ କ'ଣ ହେଇଥିଲା ନା ଓଡ଼ିଶା ରସଗୋଲାକୁ ଆମର କ'ଣ ନା ଜିଆଇ ଟ୍ୟାଗ୍ ମିଳିଥିଲା। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Hirakud Dam was formally inaugurated by Prime Minister Jawaharlal Nehru in। ଆଚ୍ଛା, ଆମେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ପାଇଲେ, ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। କ'ଣ ପାଇଲେ ନା ହୀରାକୁଦ ଡ୍ୟାମ୍ଟା ଆମର କାହା ଦ୍ୱାରା ଇନାଗୁରେଟ୍ ହେଇଥିଲା? ତ ସମସ୍ତେ ମନେ ରଖନ୍ତୁ, କାହା ଦ୍ୱାରା ନା ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ, ଠିକ୍ ଅଛି। ତାପରେ ଏଠି କ୍ୱେଶ୍ଚିନ୍ କିନ୍ତୁ ଆସିଛି କ'ଣ ନା କେବେ ହେଇଥିଲା, ଠିକ୍ ଅଛି। ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ 1957 ମସିହାରେ। 1957 ମସିହାରେ କ'ଣ ନା ହୀରାକୁଦ ଡ୍ୟାମ୍ଟା କ'ଣ ହେଇଥିଲା? ଇନାଗୁରେଟ୍ ବାଇ କାହା ଦ୍ୱାରା ହେଇଥିଲା ନା ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which one is the first English daily published from Odisha? ଆଚ୍ଛା, ସେ କ'ଣ କହିଲା? ଫାଷ୍ଟ ଇଂଲିଶ ଡେଲି, ଠିକ୍ ଅଛି। ଏ କ୍ୱେଶ୍ଚିନ୍ ତ ପ୍ରାୟ ଆସେନି, ଠିକ୍ ଅଛି। ଏଇଟା କିନ୍ତୁ ଗୋଟେ ଆଡ୍ କରାଯାଇଛି, ତ ସମସ୍ତେ ଏଇଟା ମନେ ରଖନ୍ତୁ, ଆସିପାରେ, ଠିକ୍ ଅଛି। କେଉଁଥରକ ଆସିନି ମାନେ ଏଥର ଯଦି ଆସିବ, ତ ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଦ ନ୍ୟୁ ଓଡ଼ିଶା। ଦ ନ୍ୟୁ ଓଡ଼ିଶା ନାମରେ ଆମର କ'ଣ ନା ଫାଷ୍ଟ ଇଂଲିଶ ଡେଲି ପବ୍ଲିଶଡ ହେଇଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The modern city of Bhubaneswar was designed by। ଆଚ୍ଛା, ସେ କ'ଣ କହିଲା? ଯେଉଁ ମଡର୍ଣ୍ଣ ସିଟି ଆମର ଭୁବନେଶ୍ୱରଟା କାହା ଦ୍ୱାରା ଡିଜାଇନ୍ଡ ହେଇଥିଲା? କନିନ୍ସବର୍ଗର, ଠିକ୍ ଅଛି। ଅଟୋ କନିନ୍ସବର୍ଗରଙ୍କ ଦ୍ୱାରା କ'ଣ ହେଇଥିଲା ନା ଏଇଟା ଡିଜାଇନ୍ଡ ହେଇଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଭୁବନେଶ୍ୱରକୁ ଆମେ କ'ଣ ବୋଲି ଜାଣିଛେ? ଆହୁରି ମଡର୍ଣ୍ଣ ସିଟି ତ ଜାଣିଛେ, ଆଉ କ'ଣ ଜାଣିଛେ ନା ଟେମ୍ପଲ ସିଟି ଅଫ୍ ଇଣ୍ଡିଆ, ଠିକ୍ ଅଛି। ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କୋଉଟା ନା ଭୁବନେଶ୍ୱର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, total number of Lok Sabha members from Odisha is। ଆଚ୍ଛା, ଓଡ଼ିଶାରୁ ଲୋକସଭାରେ କେତୋଟି ମେମ୍ବର ମାନେ କେତୋଟି ଆସନ ଅଛି? ତ ସମସ୍ତେ ମନେ ରଖନ୍ତୁ, ମୁଁ ପୂର୍ବରୁ ଡିସ୍କସନ୍ କରିଥିଲି ଯେତେବେଳେ ବିଧାନସଭା କଥା କହୁଥିଲି 147। ତ ଏଠି କେତେ ନା 21 ସିଟ୍ ଲୋକସଭା ପାଇଁ। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା who is the first Chief Justice of Odisha High Court? ଆଚ୍ଛା, ସେ କ'ଣ କହିଲା ନା ଫାଷ୍ଟ ଚିଫ୍ ଜଷ୍ଟିସ୍ ଆମ ଓଡ଼ିଶା ହାଇକୋର୍ଟର କିଏ ଥିଲେ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ହେଇଯିବ ବୀରକିଶୋର ରାୟ। ସମସ୍ତେ ମନେ ରଖିଲେ, ବୀରକିଶୋର ରାୟ କ'ଣ ଥିଲେ ନା Chief Justice of Odisha High Court first ଥିଲେ। ତ ସେ କ'ଣ ଥିଲେ? ମେଲ୍ ଥିଲେ। ଯଦି ଫିମେଲ୍ କ୍ୱେଶ୍ଚିନ୍ ଆସିବ, ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି କ'ଣ ହେଇଯିବ ନା ଅମିୟ କୁମାରୀ ପାଢ଼ୀ, ଠିକ୍ ଅଛି। ଅମିୟ କୁମାରୀ ପାଢ଼ୀ। ସମସ୍ତେ କ୍ଲିୟର ହେଇଗଲେ ଯଦି ଫାଷ୍ଟ ଫିମେଲ୍ ଚିଫ୍ ଜଷ୍ଟିସ୍ କହିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିବ ନା India's largest hockey stadium will be built in which city? କେଉଁ ସହରରେ ଇଣ୍ଡିଆର ସବୁଠାରୁ ବୃହତ୍ତମ ହକି ଷ୍ଟାଡିୟମ ତିଆରି ହୋଇଛି? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ ରାଉରକେଲା। ସମସ୍ତେ ମନେ ରଖନ୍ତୁ, ରାଉରକେଲାରେ ଆମର କ'ଣ ନା ଲାର୍ଜେଷ୍ଟ ହକି ଷ୍ଟାଡିୟମ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା, in which year Odisha hosted the men's hockey World Cup tournament? ଆଚ୍ଛା, କେଉଁ ବର୍ଷରେ ଓଡ଼ିଶା ହୋଷ୍ଟ କରିଥିଲା କ'ଣ ନା ମେନ୍ସ ହକି ୱାର୍ଲଡ କପ୍? ତ ସମସ୍ତେ ମନେ ରଖନ୍ତୁ, ଏହାର ଆନ୍ସରଟି ଆମର କ'ଣ ହେବ ନା ଏହାର ଆନ୍ସରଟି ଆମର ହେଇଯିବ 2019, 2019 ମସିହାରେ। କ୍ଲିୟର ହେଇଗଲେ? ତ ରିସେଣ୍ଟ ହେଇଥିଲା 2023ରେ। ସ୍ପନ୍ସର କରିଥିଲା କିଏ ନା ଓଡ଼ିଶା ସ୍ପନ୍ସର କରିଥିଲା, ଠିକ୍ ଅଛି। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା which emperor of Kalinga inscribed the Hathigumpha inscription? ସେଠି ଆମର କ'ଣ ହେଇଯିବ ନା ଖେମରାଜା, ଠିକ୍ ଅଛି। ନା ଖେମରାଜାଙ୍କର ଏମ୍ପରର ଟାଇମ୍ରେ କ'ଣ ହେଇଥିଲା ନା କଳିଙ୍ଗ ଇନସ୍କ୍ରାଇବ୍ କରିଥିଲେ କାହାକୁ ନା ହାତୀଗୁମ୍ଫା ଇନସ୍କ୍ରିପସନ୍କୁ। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Rourkela steel plant was built in collaboration with। ଆଚ୍ଛା, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର ଯେଉଁ ନିର୍ମାଣ ହୋଇଥିଲା, ଠିକ୍ ଅଛି, କୋଲାବୋରେସନ୍ କାହା ଦ୍ୱାରା ହେଇଥିଲା? ତ ସମସ୍ତେ ମନେ ରଖନ୍ତୁ, କୋଲାବୋରେସନ୍ କେଉଁ ଦେଶ ସାଙ୍ଗରେ ସେ କରିଥିଲା ନା କରିଥିଲା ଆମର ଜର୍ମାନୀ ସାଙ୍ଗରେ କରିଥିଲା, ଠିକ୍ ଅଛି। ଜର୍ମାନୀ ସାଙ୍ଗରେ କୋଲାବୋରେସନ୍ କରିଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, who is also known as Bhakta Kavi of Odia? ଆଚ୍ଛା, ଭକ୍ତ କବି ରୂପେ ଆମେ କାହାକୁ ଜାଣିଛେ? ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ ନା ଭକ୍ତ କବି ମଧୁସୂଦନ ରାଓ। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Who was the director of the first Odia film Sita Bibaha? Sita ବିବାହର ଆମର ଡିରେକ୍ଟର କିଏ କରିଥିଲେ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କ୍ଲିୟର ହେଇଗଲେ?
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, who was the director of the first Odia film Shalabudha? ଆଚ୍ଛା, ଶଳାବୁଢ଼ାର ଡିରେକ୍ଟର କିଏ ଥିଲେ? ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ସବ୍ୟସାଚୀ ମହାପାତ୍ର ଡିରେକ୍ଟର ଥିଲେ ଶଳାବୁଢ଼ାର। ଜାଣିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, smallest state of India is dash. ଆଚ୍ଛା, ସବୁଠାରୁ ଆମ ଇଣ୍ଡିଆ ଭିତରେ କ୍ଷୁଦ୍ରତମ ରାଜ୍ୟ କେଉଁଠି? ସମସ୍ତେ ୟାର ଆନ୍ସରଟି କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ, ଠିକ୍ ଅଛି? ଯାହାର ବି କମେଣ୍ଟ ସଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଆପଣମାନେ ସିମ୍ପଲି ଯାଇ ସେ କମେଣ୍ଟଟିକୁ ଦେଖି ଆନ୍ସର ଜାଣିପାରିବେ। ଯେ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଅତି ଇଜି ହେଲେ କ'ଣ ହେବ, ଏ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ହିଁ ଆସିବ। ଆପଣମାନେ ସମସ୍ତେ ଭାବନ୍ତି ଯେ ବହୁତ ହାର୍ଡ଼ କ୍ୱେଶ୍ଚିନ୍ ଆସିବ, କିନ୍ତୁ ହାର୍ଡ଼ କ୍ୱେଶ୍ଚିନ୍ ଆସେନି, ଠିକ୍ ଅଛି? ଆଇଦର ମଡରେଟ୍ ଆସିବ, ନହେଲେ ଲୋ ଲେଭେଲର କ୍ୱେଶ୍ଚିନ୍ ଆସିବ। ଜାଣିପାରିଲେ ସମସ୍ତେ? ଆଉ ଭିଡ଼ିଓଟି ଏଇଠି ସମାପ୍ତ ହୋଇଯାଇଛି। ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ, ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିଦେବେ। ଆଉ PDF ପାଇବା ପାଇଁ ନିଶ୍ଚିତ ରୂପେ ଟେଲିଗ୍ରାମ ଜଏନ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।